ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ଆଜି ଅମଲାଙ୍କର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଲୋକ ରାଜସ୍ୱ କାମରେ କାର୍ଯ୍ୟାଳୟକୁ ଆସି ହଇରାଣ ହେଉଛନ୍ତି। ଅମଲାମାନେ ଆନ୍ଦୋଳନରେ ବସିଥିବାରୁ ସାରା ରାଜ୍ୟରେ ରାଜସ୍ୱ ବିଭାଗର କାମ ଏକ ପ୍ରକାର ଅଚଳ। ଗତକାଲି ନବରଙ୍ଗପୁରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିଛନ୍ତି, ଆଜି ଆନ୍ଦୋଳନରୁ ଓହରିବେ ବୋଲି କହିଥିଲେ ସୁରେଶ ପୂଜାରୀ। ଏହାଛଡ଼ା ଆନ୍ଦୋଳନ ପଛରେ ରାଜନୈତିକ ଦଳଙ୍କର ସମ୍ପୃକ୍ତି ଅଛି ବୋଲି ମନ୍ତ୍ରୀ କହିଥିଲେ, ଯାହାକୁ ନେଇ ଅମଲା ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏବଂ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ଅମଲା ସଂଘ ସହିତ ବିଜୁ ଜନତା ଦଳର ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳର ପ୍ରରୋଚନାରେ ଅମଲା ସଂଘର କର୍ମଚାରୀମାନେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ କାମଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏସବୁ ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କାମ ପାଇଁ ଦିନ ଦିନ ଧରିକି ଦୌଡ଼ୁଛନ୍ତି। କିଏ 5 ଦିନ ହେଲା ଆସୁଛି, କିଏ 3 ଦିନ ହେଲା ଆସୁଛି, କିନ୍ତୁ ତାର କାମ ହୋଇପାରୁନି। ଏସବୁ ଭିତରେ ରାଜସ୍ୱ ଅମଲାର କର୍ମଚାରୀମାନେ ବର୍ତ୍ତମାନ ସମୟରେ 15 ଦିନ ହେଲାଣି ଆନ୍ଦୋଳନରେ ବସିଲେଣି। ସେମାନଙ୍କର ଦାବି ରହୁଛି। ସେମାନଙ୍କର ଏ ଦାବି ଭିତରେ ଯଦି ଆପଣ ଦେଖିବେ, ଯେଉଁ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କର ମୂଳ ଦରମା 35,400କୁ ବୃଦ୍ଧି କରାଯାଉ, ଇଏ ରାଜସ୍ୱ ଅମଲା ସଂଘର ଦାବି। ଯେତେବେଳେ 15 ଦିନରେ ଆନ୍ଦୋଳନ ପହଞ୍ଚିଛି, ସେତେବେଳେ ନୂତନ ପଦ ସୃଷ୍ଟି ଏବଂ କ୍ୟାଡର ପୁନର୍ଗଠନ ଦାବି ନେଇକି ମଧ୍ୟ ସେମାନେ ବସିଛନ୍ତି। ଏସବୁ ଭିତରେ ଅନ୍ୟ ଦାବିଗୁଡ଼ିକ ଯଦି ଆପଣ ଦେଖିବେ, ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କରାଯାଉ, ସେ କଥା ମଧ୍ୟ ସେମାନେ କହିଛନ୍ତି। ସେମାନେ ସ୍ୱାସ୍ଥ୍ୟ ବୀମାର ପରିସରଭୁକ୍ତ ହେବା ପାଇଁ ଚାହୁଁଛନ୍ତି। କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାରକୁ ଜଣକୁ ଚାକିରି ବା ନିଯୁକ୍ତି ପ୍ରଦାନ କରାଯାଉ, ଏ ମଧ୍ୟ ରାଜସ୍ୱ ଅମଲା ସଂଘର ଦାବି ରହିଛି। ଅମଲାମାନଙ୍କୁ 100% ପଦୋନ୍ନତି ଦିଆଯାଉ, ସେମାନଙ୍କର ପଦୋନ୍ନତିକୁ ବାଧ୍ୟତାମୂଳକ କରାଯାଉ ଏବଂ ପଦୋନ୍ନତି ହେବା ଦରକାର, ଏକଥା ମଧ୍ୟ କହିଛନ୍ତି। ପୁରାତନ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ, ଯାହାଦ୍ୱାରା କି ସେମାନଙ୍କର ପେନ୍ସନ୍ ବଢ଼ିବ ବା ଅଧିକ ରହିବ, ଏକଥା ମଧ୍ୟ ସେମାନଙ୍କର ଦାବି ଅଛି। ଏସବୁ ଭିତରେ ଅନ୍ୟ ଦାବି ହେଉଛି ଯେ 4 ବର୍ଷରେ କନିଷ୍ଠ ରାଜସ୍ୱ ଅମଲାଙ୍କୁ ପଦୋନ୍ନତି ଦିଆଯାଉ, 4 ବର୍ଷ ପିରିୟଡ଼ ପରେ ସେମାନଙ୍କର ପଦୋନ୍ନତି ଦିଆଯାଉ, ଏକଥା ମଧ୍ୟ କୁହାଯାଇଛି। ଏଏସ୍ଓଙ୍କର ପଦୋନ୍ନତି ମଧ୍ୟ ସମାନ ଢାଞ୍ଚାରେ କରାଯାଉ ବା ସମାନ ଷ୍ଟ୍ରକ୍ଚରରେ କରାଯାଉ, ଏ କଥା ମଧ୍ୟ ରାଜସ୍ୱ ଅମଲା ସଂଘର ଦାବି ଭିତରେ ରହିଛି। ଅନେକ ଦାବିକୁ ଯଦି ଆପଣ ଦେଖିବେ, ରାଜସ୍ୱ ଅମଲାଙ୍କର ସ୍ୱତନ୍ତ୍ର ୟୁଜର ଆଇଡି ମଧ୍ୟ କରାଯାଉ, ଇଏ ମଧ୍ୟ ରାଜସ୍ୱ ଅମଲା ସଂଘର ଦାବି ରହିଛି। ସ୍ୱତନ୍ତ୍ର ୟୁଜର ଆଇଡି କରାଯାଉ। ଦର୍ଶକ ବନ୍ଧୁ, ନୂଆ ଜିଲ୍ଲାସ୍ତରୀୟ ଅମଲାଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଉ ଏବଂ ଏ ପ୍ରଶିକ୍ଷଣ ବ୍ୟବସ୍ଥା ଭିତରେ ସେମାନଙ୍କୁ ସାମିଲ କରାଯାଉ, ଇଏ ମଧ୍ୟ ରାଜସ୍ୱ ଅମଲା ସଂଘର ଦାବି ରହିଛି। ଏ ପ୍ରମୁଖ ଦାବିକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି, ଧାରଣା ଦେଇଛନ୍ତି, ସରକାରଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ। ଆମ ସହିତ ପ୍ରତିନିଧି ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁମନାଙ୍କ ନିକଟକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ବର୍ତ୍ତମାନ ସମୟରେ ଆଲୋକଙ୍କ ପାଖକୁ ଆସିବି। ଆଲୋକ, ବର୍ତ୍ତମାନ ସମୟରେ ଅମଲାମାନେ ବସିଛନ୍ତି ଆଉ ପ୍ରତିବାଦ କରୁଛନ୍ତି, ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ନେଇକି ତ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ କଥାକୁ ନେଇକି ମଧ୍ୟ ପ୍ରତିବାଦ କରିଥିଲେ।
ନିଶ୍ଚୟ ଅବିନାଶ, ଦେଖନ୍ତୁ ଯେ ଏମାନଙ୍କର ତ ଆନ୍ଦୋଳନ ଦୀର୍ଘ 15 ଦିନ ଧରି ରହିଛନ୍ତି, ଯାହାକି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଯେଉଁ ରାଜସ୍ୱ ଅମଲା ସଂଘର କର୍ମଚାରୀ ରହିଛନ୍ତି, 600ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। ଦେଖୁଥିବେ ଆପଣ ବର୍ତ୍ତମାନ ଏଇ ଯେଉଁ ଚିତ୍ର, ଦୀର୍ଘ 15 ଦିନ ଧରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଏହାରି ଭିତରେ ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ ମଧ୍ୟ ଏହାର ଭିତରେ ନାଇଁ ନଥିବା ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଯେଉଁ ମନ୍ତ୍ରୀଙ୍କର ଯେଉଁଭଳି ଭାବେ କହିଥିଲେ କିଛି ବିଜେଡି ନେତାମାନେ ସମ୍ପୃକ୍ତ ରହିଛନ୍ତି, ଏମାନଙ୍କୁ ଉସ୍କାଉଛନ୍ତି, କିନ୍ତୁ ବର୍ତ୍ତମାନ ଏମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ମନ୍ତ୍ରୀ ଯେଉଁଭଳି ଭାବେ କାଲି ଯେଉଁ କହିଥିଲେ କିଛି ଆପଣମାନଙ୍କୁ କିଛି ଉସ୍କା ଯାଉଛି, ଯାହାଫଳରେ ଆନ୍ଦୋଳନକୁ ଓହ୍ଲାଉନାହାନ୍ତି, କ'ଣ କହିବେ ମ୍ୟାଡ଼ାମ?
ନା, ଏଇ ପରିପ୍ରେକ୍ଷୀରେ ତ ଆମମାନେ ସମ୍ପୂର୍ଣ୍ଣ ରୂପେ ଆମେ ନିଜକୁ ନିବୃତ୍ତ ରଖିବୁ, କାରଣ ଏଇଟା କୌଣସି ରାଜନୈତିକ ଦଳଗତ ସମସ୍ୟା, ଏସବୁ ଜିନିଷରେ ଆମେ ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ। ଆମେ ହେଲୁ ସାଧାରଣ 10,000ରୁ ଉର୍ଦ୍ଧ୍ୱ ଅମଲା। ଆମମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ତା ପ୍ରତିବଦଳରେ ଯାହା ଯାହା ବି ଗପସପ ହେଉଛି, ସେସବୁ କେବଳ ଗପସପରେ ହିଁ ରହିବ, ସେଇଟା ଆମମାନଙ୍କୁ ଜମାରୁ ପ୍ରଭାବିତ କରିବ ନାହିଁ।
ମ୍ୟାଡ଼ାମ, ଦେଖନ୍ତୁ, ମନ୍ତ୍ରୀ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ତା ସହିତ କହିଥିଲେ ଆଜି ଧାରଣାରୁ ଓହରି ଯିବା ପାଇଁ, କିନ୍ତୁ ଆପଣ ଓହରି ନାହାନ୍ତି, କ'ଣ କହିବେ?
ଆମେ ଆଗରୁ ହିଁ କହିଥିଲୁ, ଯେତେ ପର୍ଯ୍ୟନ୍ତ ଆମ ସହିତ ଆପୋଷ ଆଲୋଚନା ହେଇନାହିଁ ସେତେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ। ଆଉ ଏବେ ପର୍ଯ୍ୟନ୍ତ ଆମକୁ ଆଲୋଚନା ପାଇଁ ଡକା ହିଁ ହେଇନି।
ମନ୍ତ୍ରୀଙ୍କର ଯେଉଁ ଗତକାଲିର ମନ୍ତବ୍ୟକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେ ଆମ ଟିମ୍ର ସେ ଲିଡର, ତ ଲିଡର ଯାହା ବି କହିବ, ସେନାପତିମାନଙ୍କୁ ସେଇଟା ଶୁଣିବା ପାଇଁ ହିଁ ପଡ଼ିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଯେଉଁ ଯଦି ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି 600ରୁ ଉର୍ଦ୍ଧ୍ୱ ଅଛନ୍ତି ଅମଲା ସଂଘର ଯେଉଁ କର୍ମଚାରୀମାନେ, ଯେଉଁ ଅସୁବିଧା ହେଉଛି, ମନ୍ତ୍ରୀଙ୍କର ଗତକାଲିର ମନ୍ତବ୍ୟକୁ ନେଇକି ଆପଣ କିଭଳି ଭାବେ ଦେଖୁଛନ୍ତି?
ଦୁଇଟି ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଏକ ହେଲା କି ଆମେ କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ନୁହେଁ, କାହିଁକିନା ଏଇଟା 2017ରୁ ବି ଥରେ କରାହେଇଥିଲା, 18ରେ ବି କରାହେଇଛି, 23ରେ ବି କରାହେଇଛି, ଯେତେବେଳେ କି ବିଜେଡ଼ି ଥିଲା ସରକାରରେ। ଏବେ ବିଜେପି ସରକାରରେ ଅଛନ୍ତି ଆଉ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମର ଟିମ୍ର ଲିଡର ଯେମିତିକି ମ୍ୟାଡ଼ାମ୍ କହିଲେ, ତେଣୁ ସେଇଟା ଗୋଟେ ଭୁଲ ଜିନିଷ ଯେ ଆମେ କୌଣସି ଦଳ ଦ୍ୱାରା ପ୍ରଭାବିତ। ଦ୍ୱିତୀୟ ଜିନିଷ ହେଲା ଯେ ଆମର ଯେଉଁ ଦାବି ଅଛି ତା ନେଇ ଗୋଟେ ଭ୍ରାନ୍ତି ସୃଷ୍ଟି ହେଇଛି ଯେ ରିଷ୍ଟ୍ରକ୍ଚରିଂ ନା ମୂଳ ଦରମା ଲେଭେଲ୍ 9। ଆକ୍ଚୁଆଲି କଥା ହେଉଛି ଯେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଦୁଇଟା ଯାକ ସେମ୍ ହିଁ ଜିନିଷ। ରିଷ୍ଟ୍ରକ୍ଚର କରାଯାଉ ଯାଇରେ କି ଏଣ୍ଟ୍ରି ଲେଭେଲ୍ ମୂଳ ଦରମା ଲେଭେଲ୍ 9 ରହୁ।
ନିଶ୍ଚୟ ଭାବେ ସାର୍, କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା ଏହାରି ଭିତରେ ଲୋକମାନେ ନାଇଁ ନଥିବାର ଅସୁବିଧା ହେଉଛନ୍ତି। ଆପଣ ଯଦି ଆମେ ଗଞ୍ଜାମ ଜିଲ୍ଲାରେ କହିବା, କେଉଁ କେଉଁ ବିଭାଗରେ ଏହାର ପ୍ରଭାବ ପଡ଼ୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଯେହେତୁ ମୁଁ ପୂର୍ବରୁ କହିଥିଲି ମଦର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଅଲମୋଷ୍ଟ ମୋର୍ ଦେନ୍ 50% ଡିପାର୍ଟମେଣ୍ଟର ରେଭିନ୍ୟୁ ଅମଲା ଅଛନ୍ତି। ସେ ତହସିଲ, block, ICDS, supply, RTO, DSW, maximum department ଆମର ଅମଲା ଅଛନ୍ତି। ଇଭେନ୍ ଆପଣ କୋର୍ଟର ଯେଉଁ କେସ୍ ଫାଇଲିଂ ହେଉଛି, ସେଥିରେ ମଧ୍ୟ ଆମ ରେଭିନ୍ୟୁ ଅମଲା ହିଁ କାମ କରୁଛନ୍ତି।
ଠିକ ଅଛି ଆଲୋକ,
ତ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆପଣ ଆନ୍ଦୋଳନରେ ରହୁଛନ୍ତି।
ମୁଁ ଫେରୁଛି ଆପଣଙ୍କ ନିକଟକୁ। ସୁମନା ମଧ୍ୟ ଆମ ସହିତ ଅଛନ୍ତି। ଯେମିତି ପ୍ରତିକ୍ରିୟା ସେମାନେ ରଖୁଥିଲେ ସୁମନା, ଯେ ସେମାନେ କୌଣସି ରାଜନୈତିକ ଦଳର ନୁହେଁ, ଆପଣ ବାଲେଶ୍ୱରରେ କ'ଣ ଚିତ୍ର ଦେଖୁଛନ୍ତି?
ନିହାତି ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯୋଉ ଅମଲା ସଂଘ ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି, 15 ଦିନ ଅର୍ଥାତ୍ ଅଧା ମାସ ହେଇଗଲାଣି କାର୍ଯ୍ୟ ବନ୍ଦ ରହିଛି, ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଏବଂ ପ୍ରତ୍ୟେକ ବିଭାଗରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଫାଇଲ ଅଟକିକି ରହିଛି, ଲୋକ ଆସୁଛନ୍ତି ଫେରୁଛନ୍ତି, କିନ୍ତୁ ଧାରଣାରେ ରହିଛନ୍ତି ଆନ୍ଦୋଳନକାରୀମାନେ ଯୋଉ ଅମଲା ସଂଘ ବସିଛନ୍ତି। ତ ଯେତେ ସେମାନଙ୍କୁ ଚେତାବନୀ ଦିଆଯାଉଛି ବା ସରକାରଙ୍କର ଲାଲି ଆଖିକୁ ମଧ୍ୟ ସେମାନେ ଡରି ନାହାନ୍ତି। 15 ଦିନ ହେଇଗଲା ଆପଣ ବସିଛନ୍ତି, ସରକାର ମଧ୍ୟ ଲାଲି ଆଖି ଦେଖାଉଛନ୍ତି, ତଥାପି ଆପଣମାନେ ଅଟଳ ଅଛନ୍ତି। କଣ କରିବେ ବର୍ତ୍ତମାନ? ଯଦି ଆଜି ଯୋଉ ଅସ୍ତ୍ର କଥା କୁହାଯାଉଥିଲା, ପ୍ରମୁଖ ଅସ୍ତ୍ର କଣ ଆସିପାରେ, ତ ଆପଣମାନେ କଣ କହିବେ?
ନାଇଁ, ମୋତେ ଲାଗୁଛି ମନ୍ତ୍ରୀ ମହୋଦୟ ଏମିତି କଥାରେ କହୁ କହୁ କହିଦେଇଛନ୍ତି, କିନ୍ତୁ ସେମିତି କୌଣସି ଅସ୍ତ୍ର ଘର ଲୋକଙ୍କ ଉପରେ ପ୍ରୟୋଗ କରିବେ କାହିଁକି ମୋତେ ଲାଗୁନାହିଁ। ଆଉ ମନ୍ତ୍ରୀ ମହୋଦୟଙ୍କର ଯେତେବେଳେ ସବୁବେଳେ ତାଙ୍କ ଭାଷଣରେ କହିଛନ୍ତି ସାଧାରଣ ଲୋକଙ୍କ ପାଇଁ ଆପଣ କାମ କରନ୍ତୁ, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଟା ମଧ୍ୟ ଆପଣଙ୍କ ଅଗୋଚରରେ ହୁଏତ ଥିବ। ଦେଖନ୍ତୁ, ଗତକାଲିଠାରୁ ଆମର ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଭୋଗରାଇ ବ୍ଲକରେ ଦେଖନ୍ତୁ, ବାଲିଆପାଳ ବ୍ଲକରେ ଦେଖନ୍ତୁ, ଆମରି ପିଲାମାନେ ଯାଇକି ସେଠି ସବୁ ନିଜ ସ୍ୱ ଇଏରେ ଯାଇକି ସବୁ କାମ କରୁଛନ୍ତି, ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି କାମ କରୁଛନ୍ତି ଆମେ। ସେଥିପାଇଁ ଏଇ ଯେଉଁ ଅସ୍ତ୍ର କଥା କହିଲେ, କାହିଁ ମୋତେ ଲାଗୁନି ସେମିତି କିଛି ଅସ୍ତ୍ର ପ୍ରୟୋଗ କରିବେ ବୋଲି।
ଦେଖିବେ ତ 15 ଦିନ ହେଲାଣି ଗୋଟେ ପ୍ରକାର ଯୋଉ ବ୍ୟବସ୍ଥା ଠପ୍ ହେଇଯାଇଛି, ଛୋଟରୁ ଛୋଟ କାମ ପାଇଁ ଲୋକମାନେ ଆସୁଛନ୍ତି ଫେରି ଯାଉଛନ୍ତି, ସେଥିପ୍ରତି ମଧ୍ୟ ଆପଣମାନଙ୍କର ଦାୟିତ୍ୱ ରହିବା କଥା।
ନିଶ୍ଚୟ, ଆଉ ଏଥିପ୍ରତି ମଧ୍ୟ ଏ ପ୍ରସଙ୍ଗରେ ଆମର ରାଜ୍ୟ ସଭାପତିଙ୍କ କହିବା ଅନୁଯାୟୀ ଆମେ ମଧ୍ୟ ତାର ଦାୟିତ୍ୱ ନେଉଛୁ, ଆମେ ଦାୟୀଦାର ରହୁଛୁ ଏବଂ ସମାନ ଢଙ୍ଗରେ ସରକାର ମଧ୍ୟ କିଛି ଅଂଶରେ ଦାୟୀଦାର ରହୁଛନ୍ତି।
ତେବେ କଣ ନିଷ୍ପତ୍ତି ନେବେ, ଯେହେତୁ ବର୍ତ୍ତମାନ ଆନ୍ଦୋଳନ 15 ଦିନରେ ପହଞ୍ଚିଲାଣି, ତ ଆପଣମାନେ ବର୍ତ୍ତମାନ ମ୍ୟାଡାମ ଆମେ ବି ଦେଖୁଛନ୍ତି ଧାରଣାରେ ବସିଛନ୍ତି, କଣ ନିଷ୍ପତ୍ତି ଆପଣମାନେ ନେଉଛନ୍ତି?
ଆମେମାନେ ଆଜ୍ଞା ନିଷ୍ପତ୍ତି ତ ସଂଘ ଯାହା କହିବ ନେବୁ, କିନ୍ତୁ ସରକାର ଆମକୁ ଡିସ୍କସନ୍ ଟେବୁଲକୁ ଡାକନ୍ତୁ। ଆମର ସିଏ ମୁରବୀ, ଆମର ପ୍ରୋବ୍ଲେମ୍ ସଲ୍ଭ କରିବା ଜରୁରୀ। ଆମେ ଗୋଟେ ପରିବାର, ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ଆମ ମୁରବୀ। ତେଣୁ କରିକି ଲୋକଙ୍କର ଅସୁବିଧାରେ ଆମେ ଅତ୍ୟନ୍ତ ମର୍ମାହତ। ଆମେ ଚାହୁଁଛୁ ଯେ ସରକାର ଯଥାଶୀଘ୍ର ଆମକୁ ଡାକନ୍ତୁ, ଆମେ ବି ବହୁତ ଜଲ୍ଦି ଯାଇକି ଲୋକଙ୍କ ସେବାରେ ଯୋଗ ଦେବାକୁ ଆମେ ବି ମାନେ
କାର୍ଯ୍ୟରେ ଯୋଗ ଦେବାକୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଆପଣମାନେ ଜିଦ୍ରେ ଅଟଳ ଅଛନ୍ତି।
କାର୍ଯ୍ୟରେ ଯୋଗ ଦେବାକୁ ଖାଲି ସେମିତି କହିଦେଲେ ହେବ କି? ଆମେ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେଲୁଣି, ଆମର ଦାବି ରହିଛି। ଯଦି ସରକାର ସେ ଦାବିକୁ ଶୁଣନ୍ତେ, ଆମକୁ ଡିସ୍କସନ୍ ଟେବୁଲକୁ ଡାକନ୍ତେ, ଡିସ୍କସନ୍ କରନ୍ତେ, ତାହେଲେ ଆମେ ଯୋଗ ଦେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ ଯୋଗ ଦେବାରେ। ଆମେ ତ ଚାହୁଁଛୁ କାର୍ଯ୍ୟ କରିବା ପାଇଁ।
ଓକେ,
କାମ ବନ୍ଦ ହେଇ ପଡିଛି, ଆପଣମାନେ ମଧ୍ୟ ଦେଖୁଥିବେ ଲୋକ ଆସୁଛନ୍ତି ଫେରି ଯାଉଛନ୍ତି, ବ୍ୟବସ୍ଥା ଠପ୍, ଗୋଟେ ପଟେ ଯୋଉ ବନ୍ୟା ପରିସ୍ଥିତି ରହିଛି।
ସରକାର ସେମାନଙ୍କୁ ଡିସ୍କସନ ଟେବୁଲକୁ, ଆଲୋଚନା ଟେବୁଲକୁ ଡାକୁ ନାହାନ୍ତି। ଅନ୍ୟପଟେ ମନ୍ତ୍ରୀ ବୟାନ ମଧ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଯାହା ତାଙ୍କୁ ବ୍ୟଥିତ ମଧ୍ୟ କରୁଛି ଏକଥା ସୁମନା ସେମାନେ କହୁଛନ୍ତି।
ଆଜ୍ଞା, ଯଦି ସେଇଭଳିଆ ସିଚୁଏସନ୍ କେବେ କ୍ରିଏଟ୍ ହବ ଯେ ଲୋକମାନେ ବହୁତ ଅସୁବିଧାରେ ଥିବେ ଆଉ ଆମେ ଯିବୁନି, ସେଇଭଳିଆ ବିଲକୁଲ ହେଇପାରିବ।
ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସୁମନା ଥିଲେ ବାଲେଶ୍ୱରରୁ ଆଉ ବ୍ରହ୍ମପୁରରୁ ଆଲୋକ ଚର୍ଚ୍ଚା କରୁଥିଲେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନଙ୍କ ସହିତ। ଇଏ ଥିଲା ତାଙ୍କର ପ୍ରତିକ୍ରିୟା। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।